ଭାତ ବର୍ତ୍ତମାନକୁ ଆସିଛି ବିଲକୁ ଖାଇବା ପାଇଁ। ଆଉ ତଳି ବୁଣ୍ଡେଇକି ନଉଛୁ। ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନକୁ ସକାଳୁ ଉଠିଲା ବେଳେ ଟିକେ ଲେଟ୍ ହେଇଗଲା। ଆଉ ଏବେ ଯାଉଛି ଟିକେ ବିଲ ଆଡ଼େ ଟିକେ ବୁଲାବୁଲି କରିବା। ବିଲ ଆଡ଼େ ତ ସବୁ ତଳି ରୁଆ ସବୁ ଚାଲିଛି ବର୍ତ୍ତମାନ। ତଳି ରୁଆ, ତଳି ଭଙ୍ଗା କଲା ନା ବିଲ ମାରୁଛନ୍ତି ଲୋକମାନେ ବିଲରେ କିନି। ଆଉ ଟିକେ ଯାଇକି ସିଆଡ଼େ ଟିକେ ବୁଲି ଆସିବା ବିଲ ଆଡ଼େ। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନକୁ ଯାଉଛି ବିଲ ଆଡ଼େ, ବର୍ତ୍ତମାନ ଯାଉଛି ଟିକେ ଗହିର ଆଡ଼େ ଆମର। ଆଉ ଦେଖିବା ବାଟରେ ତ ଆମର ସାଙ୍ଗରେ ସଦାବେଳେ ଯିଏ ରହୁଛନ୍ତି ହେମନ୍ତ ଭାଇ, ଆଜି ଢୁକିବେ ହାବୁଡ଼େ ଯେମିତି ହେଲେ, କାରଣ ସେ ବିଲକୁ ପଳେଇଲେଣି। ଆଉ ଦେଖିବା ସେ କ'ଣ କରୁଛନ୍ତି ବିଲରେ କାର୍ଯ୍ୟ। ଚାଲନ୍ତୁ ଏବେ। ଆଉ ଯିବା ବାଟରେ ଏଇଟା ହେଉଛି ଆମର ବନ୍ଧ, ଆମ ଗାଁର ବନ୍ଧ ଗୋଟାକ। ଏଠି ଲୋକ ଫୋକ ଗାଧାନ୍ତି ସବୁ। ଆଉ ଆଜ୍ଞା, ପାଣି ଦେଖିବାକୁ ଅବାଗିଆ ହେଲେ ଭାରି ବଢ଼ିଆ ପାଣି। ଆଉ ଦେଖନ୍ତୁ, ପାହାଚ ଫାହାଚ ପୁରା ହେଇଯାଇଛି। ଆଉ ଗାଧୁଆ ଗାଧି ଏଇଠି ହେଉଛି। ଆଉ ଚାଲୁଛି ତ ଆଗକୁ। ମୁଁ କହୁଥିଲି ନା, ଏବେ ଆମର ହେମନ୍ତ ଭାଇ ଦେଖାଯିବ ବାଟରେ କିନି। ଏବେ ଆମର ହେମନ୍ତ ଭାଇ ଏଇଠି ଅଛନ୍ତି ବର୍ତ୍ତମାନ, ତଳି ରହୁଛନ୍ତି। ଟିକେ ଦେଖିବା କେମିତି କେଉଁ ପ୍ରକାରରେ ସେ ତଳି ରହୁଛନ୍ତି, ଅବସ୍ଥା ତାଙ୍କର କ'ଣ ଅଛି ଟିକେ ଦେଖିବା ଆଗ। ଅବସ୍ଥା ତ ପୁରା ବଡି ଖୋଲିକି ଅଛନ୍ତି ବର୍ତ୍ତମାନ, ଗାମୁଛା ଖଣ୍ଡେ ପିନ୍ଧିକି। ଆଉ ଏବେ 4 ଦିନ ଲାଗିକି ଏତିକି ରହିଛନ୍ତି। ଆଉ ଭିତରକୁ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛି ମୁଁ। ହେମନ୍ତ ଭାଇ ଆମର କଲାନା କେମେନ ରୁଆଳି କ'ଣ ରହୁଛନ୍ତି ନାହିଁ, ଟିକେ ଦେଖିବା ତାଙ୍କ ପାଖକୁ ଗଲେ। ଆଉ ଚାଲନ୍ତୁ ଦେଖିବା। ଆସିକି ପହଞ୍ଚିଗଲେ ଆମେ ହେମନ୍ତ ଭାଇଙ୍କ ପାଖରେ। ମୁଁ କହୁଥିଲି ବାଟରେ ଆସିଲା ବେଳେ ହେମନ୍ତ ଭାଇ ଆମର ବିଲରେ କାର୍ଯ୍ୟ ଲାଗି ଯାଇଥିବେ। କ'ଣ ଭାଇ, ରୁଆ ରୁଇ କେତେ ବାଟ ଗଲାଣି?
ରୁଆ ସରିଲାଣି।
ଏଁ, କ'ଣ କେତେ ବିଡ଼ା ନାହିଁ? କ'ଣ ତଳି ଭାଙ୍ଗୁଛ, କେମିତି କ'ଣ ରହୁଛ?
ତଳି ମୋର ହଉଛି 5 ପଣକୁ ତଳେ ଗୋଟେ ଥରୁଆ।
5 ପଣ ତଳି ମାରିଦେଉଛ ଭାଇ? ସବୁ ଯାହା 5ଟା ପଡ଼ିଛି କହୁଛୁ 5 ପଣ ତଳି ମାରୁଛୁ। ମିଛ କହୁଛୁ ଭାଇ ପ୍ରବଳ ଇଏ। ହେଁ, ଏତେ ମିଛ କାଇଁ କହୁଛୁ? କହୁନୁ ଠିକ୍ କଥା। ଯେତିକି ମାରୁଛ ଯେତିକି ରହୁଛ ସେତିକି ସିନା କହିଲେ ହବ। ଆଉ ହଁ, ଦେଖିବ ରୋଇ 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 ଚାଲିଛନ୍ତି। ହଁ, ଦେଖନ୍ତୁ। ହଁ, ଚାଲୁ ଚାଲୁ।
ତଳିଆ ଛିଡ଼ିବନି।
ତଳି ଛିଣ୍ଡିଯିବ କ'ଣ ପାଇଁ? ହଁ, ରୋଇ ଚାଲ। ହଁ, ବଢ଼ିଆ ରହୁଛନ୍ତି ଭାଇ, ବହୁତ ସ୍ପିଡ଼ ରହୁଛନ୍ତି। ମୁଁ କହିଲି ରୋଇ ପାରୁନଥିବେ ବୋଲି। ଆଉ 2 ଦିନ ଦେଇକିନି ତାଙ୍କ ରୋଇବା ପ୍ରାକ୍ଟିସ୍ ହେଇଗଲାଣି ପୁରା ଫୁଲ୍। ଆଉ ସେପଟେ ତାଙ୍କ ବଡ଼ ଭାଇ ରହୁଛନ୍ତି ଆମର ସୁଶାନ୍ତ ଭାଇ। ଆଉ ସୁଶାନ୍ତ ଭାଇ, କ'ଣ ଠିକ୍ ଠାକ୍ ଚାଲିଛି ଟି? ସେ ହସିଲେଣି ସେପଟେ। ତାଙ୍କ ପାଖକୁ ଟିକେ ଯିବା। ଆମର ଆଙ୍କ ପାଖରେ ଟିକେ ବାଜିବ, ତାଙ୍କ ପାଖକୁ ଟିକେ ଯିବା ନା ନାଇଁ? ଭାଇ, ରୋଟର ଚାଷରେ କେମିତି କ'ଣ ଶିରା ମାରିବାକୁ ପଡ଼ିଲା? ବହୁତ କେତେ କଷ୍ଟ କରିବାକୁ ପଡ଼ିଛି?
ବହୁତ କଷ୍ଟ।
ହେଁ?
ଘାସ ପତିଆ।
କି ଭାଇ, ଜୋରେ କହୁନାହାନ୍ତି। ଏରା କ'ଣ ଭାଇ ଏମିତି ତଳି ମରା ହୁଏ? ମାଟି ଝାଡ଼ିନି ତଳି।
ପୁଅ ମାରିଛି।
କିଏ, ହେମନ୍ତ? ଆଉ ହେମନ୍ତ ତାହେଲେ ତ ମାରିବା ତଳି ମାରିବା ଷ୍ଟାଇଲଟା ମୁଁ ଦେଖିଦେଲି। ହେଁ, ଆଉ ପୁରା ଓକେ।
ମୋର ମାଟି ନାହିଁ।
ହୁଁ?
ମୋର ମାଟି ନାହିଁ, ତାର ମାଟି ସବୁଥିରେ ଅଛି।
ତମର ମାଟି ନାହିଁ? ଦେଖନ୍ତୁ, ତଳିରେ ମାଟି ନାହିଁ। ମାଟି ନ ରହିକି ତଳି ମରା ହୁଏ। ମାଟି ରଖିକି ତଳି ମାରିଲେ ଆଜ୍ଞା ରହିପାରିବେନି ଗୋଟେ ବୁଦା ବି।
ନାଇଁ।
ଆଉ ଏପଟେ ଆମର ତ ସୁଶାନ୍ତ ଭାଇ, ଦେଖି ତାଙ୍କ ହାତ କେତେ ସ୍ପିଡ଼ ରହୁଛି ଦେଖିବା ଟିକେ। ହଁ, ଚାଲି ଚାଲି ତଥାପି ଚାଲିବ। ଆଉ କାମ ଆଉ କେମିତି ହେବ? ଚାଲିବ ସେମିତି। ଆଉ ଏବେ ଖରା ଜୋରିଆ ହେଇଗଲାଣି ଭାଇ। ବର୍ତ୍ତମାନ ବିଲ ଗହିରକୁ ବସିକି ମୁଁ ଯାଉଛି, ଆମ ବିଲ ଆଡ଼େ ଯାଉଛି ବର୍ତ୍ତମାନକୁ। ଏ ପାଖରେ କିନି ହେମନ୍ତ ଭାଇଙ୍କ ବିଲ ପାଖରେ ଟିକେ ଢୁକିଗଲୁ ତ। ଏବେ ଯାଉଛୁ ଟିକେ ବିଲ ଗହିର ଭିତରକୁ, ଆମ ବିଲ ଆଡ଼େ ଟିକେ ଯିବା, ଦେଖିବା କେମିତି କ'ଣ ରହୁଛନ୍ତି, କ'ଣ ନାହିଁ, କ'ଣ ଚାଲିଛି, କ'ଣ କାମ କେତେ ଆଡ଼ୁ କ'ଣ ଆରମ୍ଭ କଲେଣି। ମୁଁ ତ ଶୋଇଥିଲି, ଲେଟ୍ରେ ଟିକେ ଉଠିଲି। ଆଉ ଚାଲନ୍ତୁ ଦେଖିବା। ଟିକେ ପହଞ୍ଚିଗଲୁ। ଆଉ ଆମର ତ ବିଲରେ ଆଜି ପୁଣି ତଳି ରୁଆ ହେଉଛି। ଆଉ ସେପଟ ବଡ଼ କିଆରି ଗୁଡ଼ା, ଆମ 4 ମାଣ ଗୋଟେ କିଆରି ରୁଆ ହେଉଛି। ସେ କିଆରିଟାକୁ ଆମେ ଦେଖେଇବୁ ଆପଣମାନଙ୍କୁ। ସେ ଚାଷ ଚାଲିଛି ବର୍ତ୍ତମାନ, ହଳ ଚାଲିଛି। ଆଉ ଏପଟେ ମୁଁ ବର୍ତ୍ତମାନ ଏ ଯେଉଁ ତଳି ଅଛି ସବୁ ଦେଖିପାରୁଛନ୍ତି ସବୁ, ଏଇ ତଳି ଯେଉଁ ଅଛି, ଏ ତଳି ସବୁ ଛାଣିକି ଏଇଭଳିଆ ସବୁ ଥୁଆ ହେଇଛି ଫିଲ୍ଡରେ। ଏଇଟା ସବୁ ଏଇଭଳିଆ ସବୁ ତଳିକି ସବୁ ଛାଣିକି ଥୁଆ ହେଉଛି। ଦେଖନ୍ତୁ, ଏମିତି ସବୁ ତଳି, ଏସବୁ ତଳିର ଏମିତି ପାଣିଟା ଯେମିତି ଟୋଟାଲ ପୁରା ମରିବ, ସେଇଭଳିଆ ପୁରା ତଳିକି ଛାଣିକି ଥୁଆ ହେବ। ଆଉ ତଳି ବୁଣ୍ଡେଇକି ନଉଛନ୍ତି, ତଳି ବିକିକି ତ ଫଟୋ ନିହାତି ଉଠେଇ ରଖିବା କଥା। ଆଉ କ'ଣ? ହଁ। ଦେଖିପାରୁଥିବେ, ଏ ସବୁ ତଳି ସବୁ ଥୁଆ ହେଇଛି ସାଇଜରେ କିନି। ଦେଖନ୍ତୁ, ସବୁ ଉପୁଡ଼ା ହେଇଯାଇଛି ସବୁ।
ଆଉ ଏ ତଳିର ହିସାବ ସବୁ ପଣ ହିସାବ ଦେଖ, ହିଡ଼ ଯାକ ବି ସବୁ ଥୁଆ ହେଇଛି, ସେଠି ଥୁଆ ହେଇଛି ଥାକେ, ଏଠି ଥୁଆ ହେଇଛି ଥାକେ, 8 ପଣ ତଳି ଥୁଆ ହେଇଛି। ଆଉ ଆଜି ଆମର ଏ ବଡ଼ କିଆଟା ଆଜି ରୁଆ ହେବ। ଆଜି କିଆଟାକୁ ଆମେ ଦେଖେଇବୁ। ତଳି ରୁଆ ବର୍ତ୍ତମାନ ତଳି ଛଣା ଚାଲିଛି, ପାଣି ଦେଇକି ଉପରକୁ, ହିଡ଼ ଉପରକୁ। ଚାଲିଛି ନାଳି ମରା।
ଆମେ ଯେଉଁ କହୁଥିଲୁ ଚାରିମାଣ କିଆଟି ବୋଲି, ଏଇ କିଆଟି ଏଥିରେ ହଳ ଚାଲିଛି ବର୍ତ୍ତମାନକୁ। ଏବେ ହଳ ମଳି ଦେଉଛନ୍ତି। ଆଉ ମଳି ଦେଲା ପରେ ଏଥିରେ କିନି ତଳି ପଡ଼ିବ ସବୁ। ତଳି ପଡ଼ିଲା ପରେ ରୁଆ କାର୍ଯ୍ୟ ଆରମ୍ଭ ହେବ। 8 ଜଣ ଲେଡ଼ିଜ୍ ବର୍ତ୍ତମାନ ମହିଳା ଆଜି ଆସିଛନ୍ତି ରୋଇବା ପାଇଁ। ସେ ରୋଇବେ ଏଥିରେ ଆଜି। ଆଜି ଶେଷ କରିଦେବେ ଲାଗିଛନ୍ତି ଏଟାକୁ। ଆଉ ୟା ପରେ ମୁଁ ତ ନାଳି ମରାମରି କରିଛି ବର୍ତ୍ତମାନକୁ। ଆଉ ତଳି ତ ଛାଣିକି ଥୋଇଛି, ଆଣିକି ଖାଲି ପକାଇବା କଥା। ପକାଇଲା ପରେ ରୁଆ ଆରମ୍ଭ ହେବ। ବିଲରେ ବର୍ତ୍ତମାନକୁ ତଳି ସବୁ ସାଇଜ ହୋଇକି ସବୁ ଥୁଆ ହେଇଯାଇଛି। ଥୁଆ ହେଇଯାଇଛି ତ ସବୁ ରୁଆ ତ ହେବ, ତେଣୁକରି ସବୁ ଲାଇନ୍ରେ କିନ୍ତୁ ଥୁଆ ହେଇଛି। କାହାକୁ କେତେ ଡିଷ୍ଟାନ୍ସରେ ସବୁ ଛଡ଼େଇକି ରଖିବା କଥା କିନ୍ତୁ ସବୁ ପକା ହେଇଛି ତାକୁ। ତାପରେ ରୁଆ ହେବ।
ଦେଖନ୍ତୁ, ଭାତ ବର୍ତ୍ତମାନକୁ ଆସିଛି ବିଲକୁ ଖାଇବା ପାଇଁ। ପଖାଳ, ତା ସାଙ୍ଗରେ କିନି ଆମର ହେଉଛି ମିକ୍ସଚର, ଗୋଟେ ଆଳୁ ସିଝା, ଏମିତି ସବୁ। ସିଏ ଗୋଟେ ମସଲା ହେଇଗଲା ନାଖେ ହେଇଛି ଗୋଟେ, ପିଆଜ ଟିକେ, ରସୁଣ ଟିକେ, ଏପଟେ ଅଣ୍ଡା ବର୍ତ୍ତମାନକୁ ଫ୍ରାଏ ହେଇକି ଆଜି ଟିକେ ପିଠା ଆମର କହନ୍ତି ଅଣ୍ଡା ପିଠା। ହଁ, ଆଉ ଖିଆ ଚାଲିଛି।
ଯେତେ ସବୁ ମହିଳା କାମ କରୁଛନ୍ତି ବିଲରେ, ଯେଉଁ ରୋଉଛନ୍ତି ଧାନ, ତାଙ୍କର ସବୁ ବ୍ରହ୍ମପୁର ସାଇଡ଼୍ ଲୋକ ଇଏ।
ବିଲରେ ଏବେ ରୁଆ
ଆଉ ଇଏ 15-20 ଦିନ ଖଣ୍ଡେ ରହୁଛନ୍ତି ଆମ ପଟ ଏରିଆରେ। ତାପରେ ରୁଆ ରୁଇ ସରିଲା ପରେ ନିଜ ଗାଁକୁ ଫେରି ଯାଉଛନ୍ତି। ଆଉ ଦେଖନ୍ତୁ, ରହୁଛନ୍ତି ବି ଫାଷ୍ଟ, ବହୁତ ଫାଷ୍ଟ ରହୁଛନ୍ତି। ରୁଆ ରୁଇ ଚାଲିଥାଉ। ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।